ବଡ଼ ଖବରରୁ ଖବର ଅଭିଯାନକୁ ଆରମ୍ଭ କରିବା। ବିଶ୍ବକପରେ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ଗୋଟିଏ ବିଶ୍ବକପରେ ସର୍ବାଧିକ ୬୭୩ ରନର ରେକର୍ଡକୁ ଭାଙ୍ଗିଛନ୍ତି ଭାରତୀୟ ବ୍ୟାଟର କୋହଲି। ୨୦୦୩ ବିଶ୍ବକପରେ ସଚିନ ୬୭୩ ରନ କରିଥିଲେ। ଯଦି ଆଜି କୋହଲି ସେଞ୍ଚୁରୀ କରନ୍ତି, ତେବେ ସେ ସଚିନଙ୍କ ଦିନିକିଆ ଶତକ ରେକର୍ଡ ବି ଭାଙ୍ଗିବେ। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ। ହାଇ ଭୋଲ୍ଟେଜ ସେମିଫାଇନାଲ ମ୍ୟାଚ୍ ତ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ, ଏବଂ ୟା ଭିତରେ ବିରାଟ କୋହଲିଙ୍କର ପରଫର୍ମାନ୍ସ କଣ କହିବେ?
ନିଶ୍ଚିତ ଭାବେ ବହୁତ ସୁନ୍ଦର ବ୍ୟାଟିଂ କରୁଛନ୍ତି ଏବଂ ବହୁତ ଶିଖିଲା ଭଳିଆ ବ୍ୟାଟିଂ, ମାନେ ଯିଏ ବି ଦେଖିବ ତାଙ୍କର ବ୍ୟାଟିଂ ଶୈଳୀ ଦେଖିକି ବହୁତ ଖୁସି ହେଇଯିବ ଏବଂ 95 ରନରେ ସେ ବ୍ୟାଟିଂ କରୁଛନ୍ତି। କିନ୍ତୁ ଯୋଉ ସଚିନ ତେନ୍ଦୁଲକର ଯୋଉ ରେକର୍ଡ ଥିଲା, ଯୋଉଟା ୬୭୩ ରନ ଗୋଟେ ୱାର୍ଲଡ କପରେ, ସେଇଟାକୁ ସେ ଯୋଉ ଅତିକ୍ରମ କରିଛନ୍ତି, ସେଇଟା ଗୋଟେ ବଡ ମାଇଲ ଷ୍ଟୋନ। ସେଇଟା ନିଶ୍ଚିତ ଭାବେ ବହୁତ ବଡ ଖୁସିର ଖବର। କିନ୍ତୁ ଯୋଉ ଶତକ ଯଦି କରୁଛନ୍ତି ସେ ୱାନ୍ ଡେ ଇଣ୍ଟରନ୍ୟାସନାଲ, ଯେ ସଚିନଙ୍କଠୁ ସେ ଆଗକୁ ଯିବେ, ସେଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ହବ ଆଉ ସମସ୍ତଙ୍କୁ ଖୁସି ଲାଗିବ। ବଟ୍ ବିରାଟ କୋହଲିଙ୍କ ଭଳିଆ ବ୍ୟାଟ୍ସମ୍ୟାନ କେବେ ମାନେ ଏଇ ସବୁ ଜିନିଷକୁ ମୁଣ୍ଡରେ ରଖିନଥିବେ ଯେ ଏଇଟା ମୁଁ ରେକର୍ଡ କରିବି କି ଭାଙ୍ଗିବି। ସେ ତାଙ୍କ ନିଜ ଖେଳ ଖେଳିଛନ୍ତି ଏବଂ ସେଇ ହିସାବରେ ସେ ତାଙ୍କ ନିଜ ଖେଳ ହିସାବରେ ପ୍ରଦର୍ଶନ ହେଇ ଚାଲିଛି ଏବଂ ଗୋଟେ ଗୋଟେ ପରେ ଗୋଟେ ରେକର୍ଡ ସେ ଭାଙ୍ଗି ଚାଲିଛନ୍ତି। କିନ୍ତୁ ତାଙ୍କର ଯୋଉ ଶୈଳୀରେ ବ୍ୟାଟିଂ କରୁଛନ୍ତି, ମାନେ ଲାଗୁଛି ଆହୁରି ମାନେ ବହୁତ ଲମ୍ବା ଖେଳିବେ ଏବଂ ବହୁତ ବହୁତ ଗୁଡେ ରନ୍ କରିବେ, ସେଇଭଳି ତାଙ୍କର ଅଛି। କିନ୍ତୁ ତାଙ୍କୁ ଦେଖି ଭାରତୀୟ ଦଳରେ ପିଲାମାନେ ଇନ୍ସପାୟାର ହେଇଯାଇଛନ୍ତି ଏବଂ ଟିମ୍ ବି ଗୋଟେ ରକମର ଯେମିତି 291 ଫର 1 ହେଇଛି 40ତମ ଓଭରରେ, ମାନେ ଟିମ୍ ର ବ୍ୟାଟିଂ ଷ୍ଟ୍ରେନ୍ଥ ଏଇଠୁ ଜଣା ପଡୁଛି କେତେ ଷ୍ଟ୍ରଙ୍ଗ ଅଛି। ତ ନିଶ୍ଚିତ ଭାବେ ବିରାଟ କୋହଲିଙ୍କର ଏଇ ଯୋଉ ପରଫରମାନ୍ସ ସମସ୍ତଙ୍କୁ ପ୍ରଭାବିତ କରିଛି।
ଶ୍ରୀଯୁକ୍ତ ଶତପଥୀ, ଇଏ ଯୋଉ ପରଫର୍ମାନ୍ସ ରହିଛି ଏବଂ ଯୋଉ ଅଗ୍ରେସନ ଟିମ୍ ଇଣ୍ଡିଆର ରହିଛି, କିଭଳି ଭାବରେ କଣ କଣ ଦିଗ ଉପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଫୋକସ୍ କରୁଥିବ ଏବଂ ଅଧିକ ରନ୍ ସଂଗ୍ରହ କରିବା ପାଇଁ କିଭଳି ଭାବରେ ଷ୍ଟ୍ରାଟେଜି ବନା ହେଇଥିବ?
ଦେଖନ୍ତୁ, ଏବେ ଟାର୍ଗେଟ ହଉଛି ଯେ କେମିତି ଆମେ ମାନେ ଟୋଟାଲ ଟା ଗୋଟେ ବହୁତ ମାନେ ଭଲ ଗୋଟେ 370, 380 ଏମିତି ଟୋଟାଲ ଯଦି ହେଇଯାଉଛି, ତାହେଲେ ଭଲ ସେଫ୍ ସାଇଡରେ ରହୁଛେ। କାହିଁକିନା ଆହୁରି 9-10 ଓଭର ଅଛି ଏବଂ 291 ଆମେ କରିଛେ ଏବଂ ୱିକେଟ ଆମର ଜମାରୁ ଗୋଟିଏ ୱିକେଟ ଯାଇଛି, ତ 9 ୱିକେଟ ହାତରେ ଅଛି। ତ ଷ୍ଟ୍ରାଟେଜି କଣ, ଏକଦମ ସିମ୍ପଲ ଯେ କେମିତି କୋହଲିଙ୍କର ଶତକ ହବ ଏବଂ ତାପରେ ଏକଦମ ସ୍ଲଗ କରିବେ, ସେଇ ଷ୍ଟ୍ରାଟେଜିରେ ଥିବେ ଏବଂ ଭାରତୀୟ ଦଳ ଯେତେ ପାରିବେ ବହୁତ ଅଧିକା ସ୍କୋର କରିବା ପାଇଁ ଚେଷ୍ଟା କରିବେ।